ପ୍ରଭୁଙ୍କୁ ଧନ୍ୟବାଦ ହେଉ, ଆଜି ସୁନ୍ଦର ପରମେଶ୍ୱର ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଆଉ ଆଜିର ବିଷୟ ହେଉଛି ଆମମାନେ ରାକ୍ଷୀ ବାନ୍ଧି ପାରିବା ନା ବାନ୍ଧି ପାରିବା ନାହିଁ। ଯେଉଁମାନେ କି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ମୁଁ କହୁଛି, ଆଉ ଯେଉଁମାନେ କି ପ୍ରଭୁଙ୍କ ନାମରେ ବିଶ୍ୱାସ କରିଅଛନ୍ତି, ଆଉ ଯେଉଁମାନେ କି ଚର୍ଚ୍ଚ ଯାଉଛନ୍ତି, ଯେଉଁମାନେ କି ପ୍ରାର୍ଥନା କରୁଛନ୍ତି, ସେମାନେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ ସେ ବିଷୟ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିଅଛି। ଆଉ ଆପଣମାନେ ଏହି ମେସେଜ ଶୁଣନ୍ତୁ ଆଉ ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ କହେ ସେ ବିଷୟ ନେଇକି ଆମମାନେ ଆଲୋଚନା କରିବା। ଯେତେବେଳେ ଆମେ ପ୍ରଭୁଙ୍କୁ ପାଇଲୁ, ବିଶ୍ୱାସ କଲୁ, ଆମେମାନେ ପ୍ରାର୍ଥନା କଲୁ ବା ପ୍ରଭୁଙ୍କ ନାମରେ ଆମେମାନେ ବିଶ୍ୱାସ କଲୁ, ସେଦିନଠୁ ଆମେମାନେ ନୂତନ ହେଇଯାଉଛୁ ଆଉ ପୁରାତନ ବିଷୟ ସବୁ ଲୋପ ପାଇଅଛି। ପ୍ରଭୁଙ୍କ ବାକ୍ୟ ଅନୁସାରେ ଜଗତର ଯେ ରୀତିନୀତି ଆଉ ଜଗତର କୁହବିଳାସରେ ଆମେମାନେ ମୁକ୍ତି ହେଇଅଛୁ ବା ଆମେମାନେ ସେଠୁ ଆମେ ବାହାରିକି ଆସିଅଛୁ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ, ସେଦିନଠୁ ଆମେମାନେ ନୂତନ କରଣ ହେଇଅଛୁ ବା ନୂତନ ହେଇଅଛୁ, ପ୍ରଭୁଙ୍କ ବାକ୍ୟ ଆମକୁ କହେ। ସେଥିପାଇଁ ଆମେମାନେ ସେ ଏ ସଂସାରର ବିଷୟକୁ ଆମେମାନେ ମନ ନ ଦେଇକି, ସଂସାର ବିଷୟରେ ଆମେମାନେ ଧ୍ୟାନ ନ ଦେଇକି, ସଂସାର ବିଷୟରେ ଆମେମାନେ ଆସକ୍ତ ନ ହେଇକି ଆମେମାନେ ପ୍ରଭୁଙ୍କ ବାକ୍ୟକୁ ବା ପ୍ରଭୁ ଯାହା କହିଅଛନ୍ତି, ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି ସେ ଅନୁସାରେ ଆମେମାନେ ଜୀବନଯାପନ କାଟିପାରୁ। କାହିଁକି ନା ପରମେଶ୍ୱର ପବିତ୍ର ଅଟନ୍ତି, ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେମାନେ ଚାଲିବାକୁ ପଡ଼ିବ। ଆମକୁ କ'ଣ ବାକ୍ୟ ଆମକୁ କ'ଣ କହେ, ଆସନ୍ତୁ ଆମେମାନେ ରୋମୀୟ 12:2ରେ ଲେଖା ହେଇଛି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କହଣ, ଅର୍ଥାତ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କହଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଏ ଯୁଗର ଅନୁରୂପ ହୁଅ ନାହିଁ ବୋଲି ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି। ତମେମାନେ କ'ଣ କହ, ଈଶ୍ୱରଙ୍କ ଇଚ୍ଛା କହଣ ତାହା ତମେମାନେ ଅନୁସନ୍ଧାନ କର ବୋଲି ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି। ଆଉ ଏ ଯୁଗର ଅନୁରୂପ ହୁଅ ନାହିଁ ବା ଏ ସଂସାରର ଅନୁରୂପ ହୁଅ ନାହିଁ, କାହିଁକି ନା ବାଇବଲ ବାକ୍ୟ ଲେଖା ହେଇଛି। ସେଥିପାଇଁ ବାକ୍ୟ ଅନୁସାରେ ଆମେ ଜୀବନ କାଟିବା। ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ କହୁଛି ଯେ ଆମମାନେ ଯେଉଁମାନେ କି ପ୍ରଭୁଙ୍କ ବାକ୍ୟକୁ ମାନୁଛନ୍ତି ବା ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ନୂତନ କରଣ ହୋଇଅଛନ୍ତି, ନୂତନ ହେଇଅଛନ୍ତି। ସେଥିପାଇଁ ଆମେମାନେ ଏ ଜଗତର ଅନୁରୂପ ନ ହେଇ କେବଳ ପରମେଶ୍ୱରଙ୍କ ଅନୁରୂପ ହେବାକୁ ପଡ଼ିବ। ପ୍ରଭୁ ଏ ଜଗତର ବିଷୟକୁ ପରିତ୍ୟାଗ କରି ଆମେମାନେ ପ୍ରଭୁଙ୍କ ବିଷୟକୁ ଆମେ ଆସକ୍ତ ହେବାକୁ ପଡ଼ିବ। ବାଇବଲ ଅନୁସାରେ, ବାକ୍ୟ ଅନୁସାରେ ଆମେ ଜୀବନ କାଟିବାର ଅଛି। ତାହେଲେ ପରମେଶ୍ୱର ଆମ ସହିତ ପରମେଶ୍ୱର ରହିବ। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ଆଉ ଆମ ପାପ, ଆମ ଅପରାଧ ବହି ନେବା ପାଇଁ କାଲବ କ୍ରୁଶରେ ଟଙ୍ଗା ହେଇ ଆମ ସବୁ ପାପକୁ, ସବୁ ଅପରାଧକୁ, ସବୁ ପୁରାତନ ବିଷୟକୁ ପ୍ରଭୁ କ୍ରୁଶରେ ଲୋପ କରିଛନ୍ତି। ମାନେ ଯେମିତିକି ପ୍ରଭୁଙ୍କୁ ଆମେମାନେ ଯେତେବେଳେ ବିଶ୍ୱାସ କରୁଛୁ, ସେଦିନ ପ୍ରଭୁ ଆମ ସବୁ ପାପକୁ ପରମେଶ୍ୱର ଲିଭେଇ ଦେଉଛନ୍ତି ବା ପରମେଶ୍ୱର ଆମକୁ କ୍ଷମା କରିଦେଉଛନ୍ତି। ଆମମାନେ ଯେଉଁଦିନକୁ ଆମେ ବାପ୍ତିସ୍ମ ପ୍ରଭୁଙ୍କ ଠାରେ ଆମେମାନେ ବାପ୍ତିସ୍ମ ନେଲୁ, ପ୍ରଭୁଙ୍କ ନାମରେ ବା ଉଦ୍ଧାରକର୍ତ୍ତା ଭାବରେ ଆମେମାନେ ପ୍ରଭୁଙ୍କୁ ସ୍ୱୀକାର କରିକି ଯେଉଁଦିନ ଆମେମାନେ ବାପ୍ତିସ୍ମ ନେଲୁ, ସେଦିନଠୁ ଆମେମାନେ ପୁରାତନ ବିଷୟ ସବୁ ଲୋପ ପାଇଅଛି। ସେଦିନଠୁ ଆମେମାନେ ନୂତନ କରଣ ହେଇଅଛୁ। ପରମେଶ୍ୱରଙ୍କ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁଙ୍କୁ ବିଶ୍ୱାସ କରିଥିବା ସକାଶୁ ସେଦିନଠୁ ଆମେମାନେ ନୂତନ ଲୋକ ବା ନୂତନ କରୁଣ ହେଇଅଛୁ। ସେଥିପାଇଁ ଆମେମାନେ ଏ ଜଗତର ବିଷୟକୁ ଆମେମାନେ ଆସକ୍ତ ନ ହେଇ କେବଳ ପରମେଶ୍ୱରଙ୍କ ବାକ୍ୟକୁ ଆଉ ପରମେଶ୍ୱର ଯାହା କହିଅଛନ୍ତି ସେ ଅନୁସାରେ ଆମେମାନେ ଚାଲିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିବା ପାଇଁ ଆଉ ଦ୍ୱିତୀୟ ଆଗମନ କରିବା ପାଇଁ ଦ୍ୱାର ନିକଟରେ ବିଦ୍ୟମାନ ଅଛନ୍ତି। ପରମେଶ୍ୱରଙ୍କ ଆଗମନ ଯେଉଁ ସମୟରେ ହେବ ଆମେମାନେ ଜାଣିପାରିବା ନାହିଁ। ସେଥିପାଇଁ ଆମେମାନେ ଏ ଜଗତର ଅନୁରୂପୀ ନ ହେଇ କେବଳ ପରମେଶ୍ୱରଙ୍କ ଅନୁଗମନ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ଅନୁସନ୍ଧାନ କରି ଆମେମାନେ ଚାଲିବାକୁ ପଡ଼ିବ। ତାହେଲେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଦୟା କରିବେ। ଆସନ୍ତୁ ଆଉ ଗୋଟେ ବାକ୍ୟ ମଧ୍ୟକୁ ଯିବା। ପ୍ରଥମ ପିତର 1:14-15 ଲେଖା ହେଇଛି, ତୁମମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁହବିଳାସ ଅନୁରୂପୀ ହୁଅ ନାହିଁ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେପରି ପବିତ୍ର ହୁଅ। ଆମମାନେ ଏ ବାକ୍ୟରେ ଆମମାନେ ଶୁଣିପାରିଲୁ ଆଉ ଜାଣିପାରିଲୁ ଯେ ଆମମାନେ ପୂର୍ବ ଯେତେବେଳେ ଆମମାନେ ପ୍ରଭୁଙ୍କୁ ପାଇନଥିଲୁ, ସେ ସମୟରେ ଆମମାନେ କୁହବିଳାସ, ମନ୍ଦ କର୍ମ, ମନ୍ଦ କାମ ଆଉ ଏ ଜଗତରେ ଆମେ ମାତି ରହିଥିଲୁ। ଯେତେ ଦିନ ଆମେମାନେ ପ୍ରଭୁଙ୍କୁ ପାଇଲୁ, ପ୍ରଭୁଙ୍କୁ ବିଶ୍ୱାସ କଲୁ, ସେ ଦିନଟା ଆମମାନେ ନୂତନ ହେଇଅଛୁ। ସେଥିପାଇଁ ଆମମାନେ ଏ ଜଗତର କୁହବିଳାସକୁ ଆମମାନେ ପରିତ୍ୟାଗ କରିକି ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାର ଅଛି। ତାହେଲେ ପ୍ରଭୁ ଆମ ସହିତ ରହିବେ। ଆଉ ବାଇବଲ ଆଉ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ପରି ଆଚରଣ କର ବା ପବିତ୍ର ହୁଅ ବୋଲି ପ୍ରଭୁଙ୍କ ବାକ୍ୟ ଆମକୁ କହୁଛି। ସେଥିପାଇଁ ଆମମାନେ ଯେଉଁଦିନ ଆମେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ସେଦିନଟା ଆମମାନେ ପବିତ୍ର ହେଇଅଛୁ ଆଉ ପବିତ୍ର ଲୋକ ହେଇଅଛୁ। ସେଥିପାଇଁ ଆମମାନେ ପବିତ୍ର ଲୋକ ହେଲେ ଆମମାନେ ପବିତ୍ର ଜୀବନ କାଟିବାର ଅଛି, ଆମେ ସିଦ୍ଧ ଜୀବନ କାଟିବାର ଅଛି, ବାକ୍ୟ ଅନୁସାରେ ଚାଲିବାର ଅଛି, ମନ୍ଦ କର୍ମରୁ ଆମମାନେ ଦୂରେଇ ରହିବାର ଅଛି। ତାହେଲେ ପ୍ରଭୁ ଦୟା କରିବେ। ପ୍ରଭୁ ଯେମିତି ପବିତ୍ର, ଆମେ ବି ପବିତ୍ର ହେଇକି ରହିଲେ ପ୍ରଭୁ ଦୟା କରିବେ ବାଇବଲ ଅନୁସାରେ। ଆସନ୍ତୁ ଆମମାନେ ଆଉ ଗୋଟେ ବାକ୍ୟକୁ ଯିବା। ଗୀତ ସଂହିତା 119ରୁ 1 ଲେଖା ହେଇଛି, ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେଉଁମାନେ କି ଆଚରଣରେ ସିଦ୍ଧ ଅଛନ୍ତି ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ପ୍ରଭୁଙ୍କ କଥା ମାନିକି ଯେଉଁମାନେ ଚାଲନ୍ତି ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଯେଉଁମାନେ ଚାଲନ୍ତି, ସେମାନେ ଆଶୀର୍ବାଦ ପାଇବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ଅଛି। ସେଥିପାଇଁ ଆମମାନେ ଆଶୀର୍ବାଦ ପାଇବା ପାଇଁ ଆଉ ପ୍ରଭୁଙ୍କ ସହିତ ରାପଚରରେ ଆମମାନେ ଯିବା ପାଇଁ ହେଲେ ଏ ଜଗତର କୋହବିଳାସରୁ, ଏ ଜଗତ ରଙ୍ଗରସରୁ ଆମେ ପରିତ୍ୟାଗ କରିକି ଆମମାନେ ପ୍ରଭୁଙ୍କ ବିଷୟ ଦେଇକି, ପ୍ରଭୁଙ୍କ ବାକ୍ୟ ଅନୁସାରେ, ପ୍ରଭୁଙ୍କ କଥା ଅନୁସାରେ ଆମମାନେ ପ୍ରଭୁଙ୍କୁ ଆସକ୍ତ ହେବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡ଼ିବ। ତାହେଲେ ଆମମାନେ ପରମେଶ୍ୱରଙ୍କ ସହିତ ଆମେ ରହିପାରିବା। ଆମର ଆଚରଣ, ବ୍ୟବହାର ଆଉ ଠିକ୍ ଥିବାର ଅଛି, ନହେଲେ ହେବ ନାହିଁ। ସେଥିପାଇଁ ଏ ଜଗତର କୋହବିଳାସରୁ ଆମମାନେ ଦୂରେଇ ରହି ଆମମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ ଜୀବନ କାଟିବା। ଏ ଜଗତର ରୀତିନୀତି ଅନୁସାରେ ଛାଡ଼ିକି ଆମମାନେ ପ୍ରଭୁଙ୍କ ରୀତି ଅନୁସାରେ, ପ୍ରଭୁଙ୍କ ବାକ୍ୟ ଅନୁସାରେ, ପ୍ରଭୁଙ୍କ କଥା ଅନୁସାରେ ଆମେ ଚାଲିବା, ତାହେଲେ ପ୍ରଭୁ ଦୟା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।